ପେପରଲେସ୍ କୋର୍ଟର ଶୁଭାରମ୍ଭ। ରାଜ୍ୟର 30 ଜିଲ୍ଲା ପାଇଁ ପେପରଲେସ୍ କୋର୍ଟର ଉଦ୍ଘାଟନ କରିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଉଦୟ ଉମେଶ ଲଳିତ। ଜୁଡିସିଆଲ ଏକାଡେମୀରେ ଏହି ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ଏହା ସହିତ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର ପୋଷ୍ଟାଲ କଭର ପ୍ରକାଶିତ ହୋଇଛି। ଓଡ଼ିଶା ହାଇକୋର୍ଟ ପକ୍ଷରୁ ସମସ୍ତ ଜିଲ୍ଲା ଅଦାଲତକୁ ପେପରଲେସ୍ କରିବାକୁ ଇ ଫାଇଲିଂ ଓ ଇ ଡକ୍ୟୁମେଣ୍ଟ ଦାଖଲ ପାଇଁ ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମରେ ସୁପ୍ରିମକୋର୍ଟ ବିଚାରପତି justice D Y Chandrachud, justice M R Shah, high court ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ସମେତ ଅନ୍ୟାନ୍ୟ ବିଚାରପତି ଉପସ୍ଥିତ ରହିଥିଲେ।
In converting the entire physical record into digitized form. Scanning processes, I could see that, which was going on with great earnestness. Normally in every court, the underbelly of the court is the record room. Have you ever visited that record room? It can be full of rat, mice, anything. About few weeks back, when Dr. Justice Muralidhar told me that they are now going to have paperless courts in 30 districts of Orissa, I said, this man has done it again. Rather than calling every person to have a physical meeting in Delhi or any other place, I could get communicated. I could be in touch with so many persons at a time through the click of a mouse and having Zoom sessions. Some of the persons at the other end were Justice Jaswant Singh, Justice Talapatra. So these are the advantages without wastage of time, energy, money, and other things. You can be in touch. Similarly, paperless courts is again another advancement in that direction.
ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆକାଶ ଭୂୟାଁ, ଆଇନଜୀବୀ ଏବଂ ପେଶାରେ ଜଣେ ସଫ୍ଟୱେର ଇଞ୍ଜିନିୟର ମଧ୍ୟ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ଆକାଶ ଭୂୟାଁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଆରମ୍ଭ କରିବା ଆଲୋଚନା, କିନ୍ତୁ ପ୍ରଶ୍ନ ଆପଣଙ୍କର ଉତ୍ତର ଜାଣିବାକୁ ଚାହିଁବି ଯେ ବାସ୍ତବରେ ଇ କୋର୍ଟ ଲୋକଙ୍କ ପାଇଁ କେତେ ସୁବିଧା ହେବ, ଯେଉଁ ଆଇନଜୀବୀ ଏଥିରେ କାର୍ଯ୍ୟରତ ସେମାନଙ୍କ ପାଇଁ କ'ଣ ସୁବିଧା ଆଣିବ?
ସମସ୍ତଙ୍କୁ ନମସ୍କାର। ଯେ ଆଜି ଦେଖନ୍ତୁ ଆମ ଓଡ଼ିଶାର ଆଜି ଦେଖନ୍ତୁ ଆଜି ଆମ ଓଡ଼ିଶାର ବିଚାର ବିଭାଗ କ୍ଷେତ୍ରରେ ଗୋଟେ ଐତିହାସିକ ଦିନ। ଯେଭଳି ଭାବରେ ଓଡ଼ିଶା ହାଇକୋର୍ଟ ତାର 75ତମ 75 ବର୍ଷ ପାଳନ କରୁଛି, ଏହି ଅବସରରେ, ଏହି ଅବକାଶରେ ଯେଭଳି ଆଜି କଟକର ଜୁଡ଼ିସିଆଲ ଏକାଡେମୀରେ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି ମାନ୍ୟବର ୟୁ ଲଳିତ ମହୋଦୟଙ୍କ କରକମଳରେ ଆଜି ଯେଉଁ ଓଡ଼ିଶାର 30ଟି ଜିଲ୍ଲାରେ ଯେଉଁ ପେପରଲେସ୍ କୋର୍ଟର ଆଜି ଶୁଭ ଉନ୍ମୋଚନ ହେଇଛି, ତାହା ନିଶ୍ଚିତ ଭାବରେ ଓଡ଼ିଶାର ବିଚାର ବିଭାଗ କ୍ଷେତ୍ରରେ ଗୋଟେ ଗୌରବର ଦିନ।
ଶ୍ରୀ ଆକାଶ ଭୂୟାଁ, ବର୍ତ୍ତମାନ ଏହା ସୁବିଧା ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ। ବର୍ତ୍ତମାନ ସୁବିଧା କିଭଳି, ପେପରଲେସ୍ ହେବ ତ କେଉଁ ପର୍ଯ୍ୟାୟରୁ ଆରମ୍ଭ ହେବ, କ'ଣ କ'ଣ ଏଥିରେ ରହିବ, ବିନା ଡକୁମେଣ୍ଟ ଧରି ଗୋଟିଏ ଆଇନଜୀବୀ ଯିବେ କି ବିଚାର ଲଢ଼ିବା ପାଇଁ, ଗୋଟେ ମକଦ୍ଦମା ଲଢ଼ିବା ପାଇଁ?
ଆପଣ ଦେଖନ୍ତୁ, ଯଦି ପେପରଲେସ୍ କୋର୍ଟ ବିଷୟରେ କହିବା ପୂର୍ବରୁ ମୁଁ ଯଦି ଟୋଟାଲ ଇଣ୍ଟରନେଟ୍ ସୁବିଧା, ବିଚାର ବିଭାଗ କ୍ଷେତ୍ରରେ ଇଣ୍ଟରନେଟ୍ ସୁବିଧା ଯେଉଁ ଆରମ୍ଭ ହେଲା 2007 ମସିହାରୁ, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କରୋନା ମହାମାରୀ ସାରା ଭାରତବର୍ଷକୁ ଗ୍ରାସ କରିଥିଲା, ଏ ସମୟରେ ମାନ୍ୟବର ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗୋଟେ ଇ କମିଟି ଗଠନ କରାଯାଇଥିଲା। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ମହୋଦୟ ଇ କମିଟି ମାଧ୍ୟମରେ ପ୍ରଥମେ ଇ ଫାଇଲିଂର ବ୍ୟବସ୍ଥା କରିଥିଲେ। ତାପରେ ଭର୍ଚୁଆଲ ମୋଡ଼ରେ କିଭଳି ଭାବରେ କୋର୍ଟର ପ୍ରୋସିଡ଼ିଂ ହେବ, ଲୋକମାନେ ସାଧାରଣ ଲୋକମାନଙ୍କୁ ନ୍ୟାୟ ବ୍ୟବସ୍ଥାରେ ଯେଭଳି କରୋନା ମହାମାରୀ ପ୍ରତିହତ ହେବ ନାହିଁ ତା ବ୍ୟବସ୍ଥାକୁ ଆଖି ଆଗରେ ରଖି ଭର୍ଚୁଆଲ ମୋଡ଼ର ଆରମ୍ଭ କରାଯାଇଥିଲା ଏବଂ ଇଣ୍ଟରନେଟ୍ର ପ୍ରଚୁର ପ୍ରୟୋଗ ଆମର ଜୁଡ଼ିସିଆଲ ବ୍ୟବସ୍ଥା କରାଯାଇଥିଲା। ଆଜି ଯେଭଳି ଭାବରେ 30ଟି ଜିଲ୍ଲାରେ 30ଟି କୋର୍ଟକୁ ପେପରଲେସ୍ର ମୋଡ଼ ଦିଆଯାଇଛି, ଆର ସର୍ବୋତ୍କୃଷ୍ଟ ସୁବିଧା ସାଧାରଣ ଜନସାଧାରଣ ପାଇବେ। ମୁଁ ଏ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଚୁମ୍ବକରେ କହିବାକୁ ଚାହୁଁଛି, ଏ ଯେଉଁ ପେପରଲେସ୍ କାର୍ଯ୍ୟକ୍ରମଟି ହେଉଛି, କାଗଜ ବିହୀନ କୋର୍ଟ ବା ମକଦ୍ଦମା ପରିଚାଳନା କରୁଥିବା ନ୍ୟାୟାଳୟ। ଆ ଦ୍ୱାରା କ'ଣ ହେବ ନା, ସାଧାରଣ ଲୋକଟିଏ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ନିଜକୁ ନିଜର ମକଦ୍ଦମା ଦାୟର କରିବା ପାଇଁ ଗୋଟେ ଆଇନଜୀବୀ ପାଖକୁ ଯିବାକୁ ପଡ଼ୁଛି, ଆଇନଜୀବୀଟିକୁ ନ୍ୟାୟାଳୟ ଯିବାକୁ ପଡ଼ୁଛି କୋର୍ଟରେ କେସ୍ ଦାଖଲ କରିବା ପାଇଁ। କିନ୍ତୁ ପେପରଲେସ୍ କୋର୍ଟର ସର୍ବଶ୍ରେଷ୍ଠ ସୁବିଧା ହେଉଛି ଆପଣ କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ଘରେ ବସି ସବୁ ପେପର ଗୁଡ଼ିକୁ ଆପଣ ଡିଜିଟାଲାଇଜ୍ କରିବେ, ସ୍କାନ୍ କରିବେ। ସ୍କାନ୍ କରିସାରିକି କୋର୍ଟର ଦ୍ୱାରା ପ୍ରଦତ୍ତ ଇଣ୍ଟରନେଟ୍ ମାଧ୍ୟମରେ ଆପଣମାନେ ୟୁଜର ID ଏବଂ ପାସୱାର୍ଡ଼ ଦେଇକି ଗୋଟିଏ ନିଜ ନିଜର ଆକାଉଣ୍ଟ ଖୋଲିବେ ଏବଂ ଆକାଉଣ୍ଟ ଖୋଲିବା ପରେ ଆପଣମାନେ ତା ଭିତରକୁ ଯାଇ ଆପଣମାନଙ୍କର ଡକୁମେଣ୍ଟର ଡିଜିଟାଲାଇଜେସନ୍, ସ୍କାନିଂ କରି ସେ ଡକୁମେଣ୍ଟ ଗୁଡ଼ାକୁ ଅପଲୋଡ଼ କରିବେ ଏବଂ ତାପରେ ମକଦ୍ଦମାଟିକୁ ରେଜିଷ୍ଟ୍ରେସନ ହେବ।
ତ ଏଥିଦ୍ୱାରା ଆଉ ଗଦା ଗଦା ଫାଇଲର ଆବଶ୍ୟକତା ପଡ଼ିବନି, ନଥିପତ୍ରର ଆବଶ୍ୟକତା ପଡ଼ିବନି।
ଏବଂ ଆ ଦ୍ୱାରା ବିଶେଷ
ଶ୍ରୀ ଆକାଶ ଭୂୟାଁ, ତ ବିଚାରପତିଙ୍କ କ୍ଷେତ୍ରରେ ଇଏ କେତେ ଉତ୍କୃଷ୍ଟ ସାବ୍ୟସ୍ତ ହେବ?
ଫାଇଲ ଯେଉଁ ପାଇଲିଂ ହେଇକି ରହୁଥିଲା, କେବଳ ବିଚାରପତି, ମାନନୀୟ ବିଚାରପତିଙ୍କ କ୍ଷେତ୍ରରେ ନୁହେଁ, ସାଧାରଣ ଆଇନଜୀବୀମାନଙ୍କ ପାଇଁ ଏବଂ ଯେଉଁମାନେ ଲିଟିଗାଣ୍ଟ ରହିଛନ୍ତି ସମସ୍ତଙ୍କ ପାଇଁ ସର୍ବପ୍ରଥମ ସୁବିଧାଟି ହେଉଛି ଗୋଟେ ଟ୍ରାନ୍ସପାରେନ୍ସି ରହିବ। ଟ୍ରାନ୍ସପାରେନ୍ସିର ଅର୍ଥ ହେଉଛି ଯେତେବେଳେ ପେପରଲେସ୍ ହେଇଯିବ, ସବୁ ଜିନିଷ ଗୁଡ଼ାକୁ କମ୍ପ୍ୟୁଟରାଇଜ୍ ହେଇପାରିବ। ଆପଣଙ୍କର ପେପର ଗଦା ହେବାର ପ୍ରଶ୍ନ ଉଠୁନାହିଁ, ବାରମ୍ବାର ଡକୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ବିଚାରପତି ମହୋଦୟ ଗୋଟିଏ କ୍ଲିକ୍ରେ କମ୍ପ୍ୟୁଟରରେ ତାଙ୍କର ଡକୁମେଣ୍ଟକୁ ଦେଖିପାରିବେ, ଯେଉଁ ଗୁଡ଼ିଏ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ାକୁ ସେ ଭିଜୁଆଲାଇଜ୍ କରିପାରିବେ। ଜଣେ ଆଇନଜୀବୀ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ବିନା ପେପରରେ ସେ ଡକୁମେଣ୍ଟ ଗୁଡ଼ିକୁ, ତାର ଡକୁମେଣ୍ଟକୁ ଆଡଜୁଡିକେଟ୍ ସମୟରେ ସେ ଆର୍ଗୁମେଣ୍ଟ କରିପାରିବ, ପ୍ଲେସ୍ କରିପାରିବ। ଏବଂ ଲିଟିଗାଣ୍ଟମାନଙ୍କୁ, ଯେଉଁମାନେ ସାଧାରଣ ସେବା ସୁଯୋଗ ଖୋଜୁଥିବା ବ୍ୟକ୍ତିମାନେ, ସେମାନେ ମଧ୍ୟ ବାରମ୍ବାର ହଇରାଣ ହେବାକୁ ପଡ଼ିବ ନାହିଁ, ବାରମ୍ବାର ନ୍ୟାୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ, କୌଣସି କାଗଜ, ଛୋଟିଆ କାଗଜ ସକାଶେ ବାରମ୍ବାର ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡ଼ିବ ନାହିଁ। ସବୁ ଜିନିଷ ଗୁଡ଼ା ଟ୍ରାନ୍ସପାରେନ୍ସି ହେଇଯିବ, ଏଫିସିଏଣ୍ଟ ୱେରେ ହେଇପାରିବ, ଇଫେକ୍ଟିଭ ୱେରେ ହେଇପାରିବ, କଷ୍ଟ କଟିଂ ଟେକ୍ନୋଲୋଜି ଦ୍ୱାରା ହେଇପାରିବ ଏବଂ ବିଳମ୍ବିତ ନ୍ୟାୟ ହେବ ନାହିଁ। ନ୍ୟାୟ ବ୍ୟବସ୍ଥା ମଧ୍ୟ ଅତି ସୁଦୃଢ଼ ଭାବରେ ଏବଂ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରିବାରେ ସହଯୋଗ କରିବ।
ଯେତେବେଳେ କି ବିଚାରପତିମାନେ ମଧ୍ୟ ଏହା ଉପରେ କିଛି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଶ୍ରୀ ଆକାଶ ଭୂୟାଁ, ସେତେବେଳେ ମଧ୍ୟ କୁହାଗଲା ଯେ ଆପଣମାନେ ରେକର୍ଡ ରୁମ୍କୁ ଦେଖିଛନ୍ତି, ରେକର୍ଡ ରୁମ୍ ଫୁଲ୍ ଅଫ୍ ର୍ୟାକ୍ରେ ଭର୍ତ୍ତି ହେଉଛି, ଫୁଲ୍ ଅଫ୍ ଫାଇଲ୍ରେ ଭର୍ତ୍ତି ହେଉଛି ଏବଂ ଏସବୁ ବୋଧହୁଏ ଆଉ ଆଗାମୀ ଦିନରେ ଦେଖିବାକୁ ମିଳିନପାରେ, କାରଣ ଏବେ ସବୁକିଛି ଡିଜିଟାଇଜ୍। ଶୁଣିପାରୁଛନ୍ତି ଶ୍ରୀ ଆକାଶ ଭୂୟାଁ?
ଆଜ୍ଞା।
ବୋଧ ଆଉ ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, ଯେମିତିକି ବିଚାରପତି ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ ଯେ ରେକର୍ଡ ରୁମ୍କୁ ଯିଏ ଦେଖିଛି ସେ ବୁଝିଛି, ଗଦା ଗଦା ର୍ୟାକ୍ ପଡ଼ିଛି, ଗଦା ଗଦା ଫାଇଲ୍ ପଡ଼ିଛି ଏବଂ ସବୁକିଛି ଏବେ ସବୁର ଆବଶ୍ୟକତା ନାହିଁ, କାରଣ ସବୁକିଛି ଡିଜିଟାଇଜ୍ ଏବେ।
ଭାରତବର୍ଷର ଯଦି ନ୍ୟାୟିକ ବ୍ୟବସ୍ଥାକୁ ଆମେ ଦେଖିବା, 100 ବର୍ଷରୁ ଉର୍ଦ୍ଧ୍ୱ ବ୍ୟବସ୍ଥାର ନ୍ୟାୟିକ ବ୍ୟବସ୍ଥା। ଆପଣ ଦେଖିବେ ଭାରତବର୍ଷରେ ଯେଉଁ କେସ୍, ପୁରୁଣା କେସ୍ ଗୁଡ଼ା ପଡ଼ିକି ରହିଛି, 30 ବର୍ଷ, 40 ବର୍ଷ, 50 ବର୍ଷର ଏମିତି ମକଦ୍ଦମା ପଡ଼ିଛି ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ଫଇସଲା ହେଇପାରିନାହିଁ। ତେଣୁ ଆପଣ ଯେତେବେଳେ ଗୋଟେ କୋର୍ଟକୁ ଯିବେ, ତଳ କୋର୍ଟର ଜିଲ୍ଲା କୋର୍ଟକୁ ଯିବେ, ଆପଣ ଦେଖିବେ ର୍ୟାକ୍ ଫୁଲ୍ ହେଇଯାଇଥିବ, ଆପଣ ଚେୟାର ତଳେ ବିଭିନ୍ନ ଜାଗାରେ ଭର୍ତ୍ତି ହେଇଥିବ, ଫାଇଲ୍ ଗୁଡ଼ା ଭର୍ତ୍ତି ହେଇକି ରହିଥିବ। ତେଣୁ ଫାଇଲ୍ ଗୁଡ଼ାକୁ ଖୋଜିଲେ ଠିକ୍ ସମୟରେ ପାଇବେନି ଆପଣମାନେ। ସବୁବେଳେ କର୍ମଚାରୀମାନଙ୍କ ମଧ୍ୟରେ ସବୁବେଳେ ପ୍ରେସର ରହିଥିବ, ଏ ଫାଇଲ୍ଟି କେଉଁଠି ଅଛି, ସେ ଫାଇଲ୍ଟି କେଉଁଠି ଅଛି, ତାର କୌଣସି ନିର୍ଦ୍ଦିଷ୍ଟ ରେକର୍ଡ଼ ରହିପାରୁନଥିଲା। ଇ ଫାଇଲିଂ ଦ୍ୱାରା, ଆପଣ ପେପରଲେସ୍ ଦ୍ୱାରା ସବୁଗୁଡ଼ିକ ଡିଜିଟାଲାଇଜ୍ ହେଇଯିବ, ସବୁଗୁଡ଼ିକ ସିଷ୍ଟମେଟିକ୍ ୱେରେ ନମ୍ବରିଂ ସିଷ୍ଟମ୍ ରହିବ। କେସ୍ ନମ୍ବରରୁ ଆପଣ ଆଇଡେଣ୍ଟିଫାଏ କରିପାରିବେ ଏ ଫାଇଲ୍ଟି କେଉଁଠି ଅଛି, ସେ ଫାଇଲ୍ଟି କେଉଁଠି ଅଛି ଏବଂ କେସ୍ ଟ୍ରାକ୍ ରେକର୍ଡ଼ ହେଇପାରିବ, ସବୁ ଜିନିଷ ସହଜ ହେଇପାରିବ। ଏବଂ ବିଚାରପତିମାନେ, ସେମାନଙ୍କୁ ଆଉ ହାତ ଲେଖା ରିପୋର୍ଟ ରଖିବାକୁ ପଡ଼ିବ ନାହିଁ। ଡିଜିଟାଲ ସିଗ୍ନେଚରର ବ୍ୟବସ୍ଥା କରାଗଲାଣି। ଡିଜିଟାଲରେ ସେମାନେ ଲ୍ୟାପଟପ୍ ଆଉ ଆଇପ୍ୟାଡ଼ରେ ବସି ସେମାନେ ସେମାନଙ୍କର ଜଜମେଣ୍ଟକୁ ଲେଖିବେ। ଆ ଦ୍ୱାରା କେତେ ଇଫେକ୍ଟିଭ ୱେରେ, କେତେ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ଲୋକମାନେ ସୁବିଧା ପାଇପାରିବେ।
ନିହାତି। କିନ୍ତୁ କେଉଁ ଦିନ କାହାର ତାରିଖ ପଡ଼ିବ ସାର୍, ଲାଷ୍ଟ ଆକ୍ସନ ନେବି ଆପଣଙ୍କର ଯେ କେଉଁ ଦିନ କାହାର କେଉଁ ମାମଲାର ବିଚାର ହେବ, କେଉଁ ସମୟ ଧାର୍ଯ୍ୟ ହେଉଛି, ସେସବୁ କେମିତି ଜାଣିବେ? ଏହାକୁ SMS ମାଧ୍ୟମରେ ଜଣାଯିବ?
ଆପଣ ଶୁଣନ୍ତୁ, ଏବେ ବି SMS ମାଧ୍ୟମରେ ଜଣାପଡ଼ୁଛି, କିନ୍ତୁ ଭାରତବର୍ଷର ଯେଉଁ ନ୍ୟାୟ ବ୍ୟବସ୍ଥାଟା ରହିଛି, କେବଳ ବଡ଼ ବଡ଼ିଆ ମାନେ ବା ଥିଲାବାଲାଙ୍କ ପାଇଁ ଏ ନ୍ୟାୟ ବ୍ୟବସ୍ଥା ନୁହେଁ। ସାଧାରଣ ସମାଜର ଅବହେଳିତ, ସାଧାରଣ ସର୍ବନିମ୍ନ ଶେଷ ସ୍ତରରେ ଥିବା ବ୍ୟକ୍ତି ବିଶେଷ ପାଖକୁ ନ୍ୟାୟ ବ୍ୟବସ୍ଥା କିଭଳି ଶୃଙ୍ଖଳିତ ଭାବରେ ସୁବିଧା ମୂଲ୍ୟରେ ପହଞ୍ଚି ପାରିବ, ତାହାକୁ ସର୍ବୋତ୍କୃଷ୍ଟ ଆଖି ଆଗରେ ରଖିକି ନ୍ୟାୟ ବ୍ୟବସ୍ଥା ଏ ପେପର କୋର୍ଟ ବ୍ୟବସ୍ଥାକୁ ଆପଣେଇଛନ୍ତି। ଏବଂ ଆଉ ଗୋଟିଏ କଥା କହିବି, ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଯେତେବେଳେ ଗୋଟେ କେସ୍ଟି ଫାଇଲ୍ ହେଇପାରିବ, ସମସ୍ତଙ୍କ ପାଖରେ କେସ୍ର ଟ୍ରାକ୍ ରେକର୍ଡ ରହିବ, କେଉଁ ଦିନକୁ କେସ୍ଟା ପୋଷ୍ଟିଂ ହେଇଛି, ଯଦି ଆଡ଼ଜର୍ନମେଣ୍ଟ ହେଉଛି କେଉଁ ଡେଟ୍କୁ ଆଡ଼ଜର୍ନମେଣ୍ଟ ହେଉଛି, ଆପଣ ଚୁମ୍ବକରେ ଇଣ୍ଟରନେଟ୍ ମାଧ୍ୟମରେ ଜାଣିପାରିବେ। ଆଉ ଗୋଟିଏ ବଡ଼ କଥା, ଆଜି ନ୍ୟାୟ ବ୍ୟବସ୍ଥାରେ ଆମେ ଦେଖିଲୁ ମାନନୀୟ ଜଷ୍ଟିସ୍ DY Chandrachud ମହୋଦୟ କହିଲେ, ଆପଣମାନେ ଭାରତବର୍ଷରେ ଯେତେ କମନ୍ ସର୍ଭିସ ସେଣ୍ଟର ଗୁଡ଼ା ଅଛି ତାଙ୍କ ସହିତ ମଧ୍ୟ MOU କରାଯାଉଛି ଏବଂ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଥିବା ସର୍ଭିସ ସେଣ୍ଟର ଗୁଡ଼ିକରେ ଆପଣମାନେ ସାଧାରଣ ଲୋକଟିଏ ଯାଇକି ସେଠାରେ କେସ୍ ଫାଇଲ୍ କରିପାରିବ, କେସ୍ର ଟ୍ରାକ୍ ଜାଣିପାରିବ। ୟାଠାରୁ ବଡ଼ ସୁବିଧା କ'ଣ ହେଇପାରେ ଆମ ନ୍ୟାୟ ବ୍ୟବସ୍ଥା ପାଇଁ?
ନିହାତି ଅନେକ କିଛି ମଧ୍ୟ ପରିବର୍ତ୍ତନ ଆଣୁଛି। ଏହା ସହିତ ପେପରଲେସ୍ ଏ ସବୁଠୁ ବଡ଼ ପ୍ରକ୍ରିୟା ବା ଗୋଟିଏ ବଡ଼ ବିପ୍ଳବ ବୋଲି ମଧ୍ୟ କହିପାରିବା। ସେ ଆକାଶ ଭୂୟାଁ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଆଇନଜୀବୀ ଆକାଶ ଭୂୟାଁ ଅଧିକ ଆଲୋଚନା କରୁଥିଲେ।